ବିଧାନସଭାର ହଟ୍ଟଗୋଳ। 11:30ରୁ ପୁଣି 20 ମିନିଟ୍ ଗୃହ ମୁଲତବୀ। ଚିଟ୍ଫଣ୍ଡ ପ୍ରସଙ୍ଗରେ ଆଲୋଚନା ପାଇଁ ବିଜେପିର ଦାବି। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। କିଛି ସମୟ ମଧ୍ୟରେ ମେଡିକାଲ ଟେଷ୍ଟ ପରେ କୋର୍ଟରେ ହାଜର ହେବେ ଶିବସେନା ସାଂସଦ ସଞ୍ଜୟ ରାଉତ। 1000 କୋଟି ଟଙ୍କା ଜମି ଦୁର୍ନୀତି ମାମଲାର ଗତ ରାତିରେ ସଞ୍ଜୟଙ୍କୁ ଗିରଫ କରିଛି ଇଡି। ପ୍ରତିବାଦରେ ସଂସଦରେ ହଙ୍ଗାମା। ସଲମାନଙ୍କୁ ମିଳିଲା ଆର୍ମସ ଲାଇସେନ୍ସ। ହତ୍ୟା ଧମକ ପରେ ଆତ୍ମରକ୍ଷା ପାଇଁ ଲାଇସେନ୍ସ ପାଇଁ ଆବେଦନ କରିଥିଲେ ଅଭିନେତା ସଲମାନ ଖାନ। ଲାଇସେନ୍ସ ପ୍ରଦାନ ନେଇ ସୂଚନା ଦେଲା ମୁମ୍ବାଇ ପୋଲିସ। ଟଙ୍କା ପାଇଁ ଘର ମାଲିକଙ୍କୁ ହତ୍ୟା କଲା ଭଡ଼ାଟିଆ। କୋରାପୁଟ କୋଟପାଡ଼ ଅନନ୍ତ ଖରା ହତ୍ୟା ମାମଲାରେ ପର୍ଦ୍ଦାଫାଶ। ଟଙ୍କା ଲୋଭରେ ହତ୍ୟା କରିଥିଲେ ଦୁଇ ଭଡ଼ାଟିଆ। ସହଯୋଗୀ ଗିରଫ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। କୂଳ ଲଙ୍ଘି ଗାଁ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଗଞ୍ଜାମ ଜିଲ୍ଲା ଉପକୂଳବର୍ତ୍ତୀ 5ଟି ବ୍ଲକର ଅନେକ ଗାଁକୁ ବଢୁଛି ବିପଦ। ଓଡିଆରପି ଗୃହ ନିର୍ମାଣ କରାଯାଇ ଲୋକଙ୍କୁ ଥଇଥାନ ବ୍ୟବସ୍ଥା।